ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟବୃଦ୍ଧି ସହିତ ବିଭିନ୍ନ କ୍ଷେତ୍ରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତା ପ୍ରତିବାଦରେ ରାଜ୍ୟ କଂଗ୍ରେସ ଡାକରାରେ ଆଜି ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାବ୍ୟାପୀ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୂର୍ବାହ୍ନରେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ଉମାଶଙ୍କର ସାହୁଙ୍କ ଉପସ୍ଥିତିରେ ତିଳେଇପଣି ବ୍ଲକ ମୁଖ୍ୟାଳୟଠାରେ ତିଳେଇପଣି ବ୍ଲକ ସଭାପତି ଗଣେଶ ପ୍ରଧାନଙ୍କ ନେତୃତ୍ୱରେ ବହୁ ଦଳୀୟ କର୍ମୀ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ବିଭିନ୍ନ ସ୍ଲୋଗାନ ଦେଇ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିବା ସହିତ ପେଟ୍ରୋଲ, ଡିଜେଲ, ଖାଇବା ତେଲ ଆଦିର ମୂଲ୍ୟ ବୃଦ୍ଧି କରି ଗରିବଙ୍କୁ ମହଙ୍ଗା ଛାଟ ମାରିଥିବା ଅଭିଯୋଗ କରିବା ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇ ନାରୀ ନିର୍ଯାତନା ଏବଂ ଆଦିବାସୀ ଉପରେ ଅତ୍ୟାଚାର ବଢ଼ିଥିବା ଅଭିଯୋଗ କରିବା ସହିତ ସରକାରଙ୍କ ଇସ୍ତଫା ଦାବି କରିଥିଲେ। ସେପରି ରିଆମାଳ ବ୍ଲକ ସଭାପତି ସୁଶୀଲ କୁମାର ସାହୁଙ୍କ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଦଳୀୟ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ କଂଗ୍ରେସ ନେତା ପ୍ରସନ୍ନ କୁମାର ପ୍ରଧାନ ଉପସ୍ଥିତ ରହିଥିଲେ।
ସୁଶୀଲ କୁମାର ସାହୁ, ରିଆମାଳ ବ୍ଲକ କଂଗ୍ରେସ ସଭାପତି। ଆଜିର ବିକ୍ଷୋଭ ଯେଉଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେଉଁ ଆମର ଗରିବ ଖଟିଖିଆମାନଙ୍କୁ ଯେଉଁ ଦଳିତ କରି ତୈଳ ଦର ବୃଦ୍ଧି କରୁଛି, ନାରୀ ନିର୍ଯାତନା ହେଉଛି, ତା ପାଇଁ କିଛି ସୁରକ୍ଷା ନାହିଁ, କିମ୍ବା ଚାଷ ଉପରେ ଆମର ଯେଉଁ ଚାଷୀ ମାରଣ ନୀତି ଚାଲିଛି, ସେଇ ଉପରେ ଆଜି ବିକ୍ଷୋଭ ଆମର ହେଉଛି କଂଗ୍ରେସ ପାର୍ଟି ତରଫରୁ ଅଲ୍ ଇଣ୍ଡିଆ ବେସିସ୍ରେ। ଦରକାର ପଡ଼ିଲେ ଆମେ ଆଗାମୀ ଦିନରେ ରାସ୍ତାରୋକ ମଧ୍ୟ କରିବା ପାଇଁ ଆଗେଇବୁ।
ମୋ ନାଁ ପ୍ରସନ୍ନ କୁମାର ପ୍ରଧାନ। ମୁଁ ପୂର୍ବତନ ବ୍ଲକ ସଭାପତି ଥିଲି। ଆଜି ମୁଁ ଏଇ ଯେଉଁ କଂଗ୍ରେସ କମିଟିର ଅବଚର ହିସାବରେ ଆସିଛି। କେବଳ ସରକାରଙ୍କ ମାରଣ ନୀତି, ଦରଦାମ ବୃଦ୍ଧି ଉପରେ, ଅଲଗା କିଛି ଆମର ଇଏ ନାହିଁ। ତୈଳ ଦର, ଗ୍ୟାସ୍, ଅତ୍ୟାବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଉପରେ ଯେଉଁ ଦରଦାମ ହେଇଛି, ତା ଉପରେ ଆମେ ପ୍ରତିବାଦ କରୁଛୁ। ଏଗୁଡ଼ା ଜଲ୍ଦି ସମାଧାନ କରାଯାଉ।
ସୁଶାନ୍ତ କୁମାର ସ୍ୱାଇଁ, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ରିଆମାଳ। ଏ ଯେଉଁ ବିଜେପି ସରକାର, କେନ୍ଦ୍ର ବିଜେପି ସରକାର ଯେଉଁ ମାରଣନୀତି କରୁଛି, ଯେଉଁଟା ତେଲ, ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ, ଯେଉଁଟାକି ଦେଶ ସାରା ଆଜି ମାନେ ତ୍ରାହି ତ୍ରାହି ଡାକୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, କରୋନା କାଳରେ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆଜି ବ୍ଲକ କଂଗ୍ରେସ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାହେଉଛି।
ସେହିପରି ବାରକୋଟ ବ୍ଲକଠାରେ ବ୍ଲକ ସଭାପତି କ୍ଷୀରୋଦ ସାହୁଙ୍କ ନେତୃତ୍ୱରେ ଦଳୀୟ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିବା ବେଳେ ପର୍ଯ୍ୟବେକ୍ଷକ ଭାବରେ ଜିଲ୍ଲା ସମ୍ପାଦକ ସଚ୍ଚିଦାନନ୍ଦ ପଟ୍ଟନାୟକ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।